ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସାମ୍ବାଦିକ ରାଜୀବ ଲୋଚନ ମିଶ୍ର। ଆଜି ଆସନ୍ତୁ ଗୋଟେ ବିଷୟକୁ ନେଇ ଆଲୋଚନା କରିବା। ଗୋପାଳପୁର ଏକ ପର୍ଯ୍ୟଟନ ସ୍ଥଳ ଭାବରେ ଖ୍ୟାତି ଅର୍ଜନ କରିଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସମେତ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ଅବହେଳା କରାଯାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଗୋପାଳପୁରକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କରୋନା ପରଠାରୁ ଗୋପାଳପୁରକୁ ସନ୍ଧ୍ୟା ସମୟରେ ନୋ ପାର୍କିଂ ଜୋନ୍ ଭାବେ ଘୋଷଣା କରାଯାଇଥିଲା ଏବଂ ଉଦ୍ଦେଶ୍ୟ ରହିଥିଲା ସନ୍ଧ୍ୟାବେଳେ ଗାଡ଼ି ମୋଟର ସମୁଦ୍ର କୂଳ ଅଞ୍ଚଳକୁ ପଶିବ ନାହିଁ, ଯାହାଦ୍ୱାରା ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଖୁସି ମିଜାଜରେ ବେଳାଭୂମି ବୁଲିବା ସହ ଏହାର ମଜା ନେଇପାରିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅପରାହ୍ନ ପରେ ଗାଡ଼ି ମୋଟର ସଂଖ୍ୟା ଏଭଳି ଭାବରେ ନୋ ପାର୍କିଂ ଜୋନ୍ରେ ବୃଦ୍ଧି ପାଇବାକୁ ଦେଖିବାକୁ ମିଳୁଛି, ଯାହାଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବୁଲାବୁଲି କରିବାରେ ଅସୁବିଧା ହେଉଛି। ଏବେ ଏଭଳି ପରିସ୍ଥିତି ହୋଇଯାଇଛି ଯେ ରାସ୍ତା କଡ଼ରେ ଉଠା ଦୋକାନୀଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ିଯାଇଛି, ଯାହାଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବୁଲାବୁଲି କରିବାରେ ବହୁତ ଅସୁବିଧା ପରିଲକ୍ଷିତ ହେଉଛି। ଏଣୁ ପ୍ରଶାସନକୁ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଦେବା ସହ ଯେପରି ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଖୁସି ମିଜାଜରେ ଗୋପାଳପୁର ବୁଲି ଦେଖିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆସନ୍ତୁ ଦେଖିନେବା ଏ ନେଇ ଏକ ଭିଡ଼ିଓ।
ସମ୍ବଲପୁରୀ କୁର୍ତ୍ତୀ 200, ହାଫ୍ ପ୍ୟାଣ୍ଟ 100, ଟ୍ରାଉଜର 150, ହୋଲସେଲ୍।